ଏ ଜାତିର ଦୁର୍ଦ୍ଦଶବୀର ତଥା ସ୍ୱତନ୍ତ୍ର ସଂଗ୍ରାମର ଅନ୍ୟତମ ମହାନାୟକ ନେତାଜୀ ସୁବାଷ ଚନ୍ଦ୍ର ବୋଷ, ଯାହାଙ୍କ ଅଦ୍ୟମ ସାହସ, ଉଗ୍ରଦେଶପ୍ରେମ ଏବଂ ଆତ୍ମବିଶ୍ୱାସ ଫଳରେ ଏ ଜାତି ତାର ହୃତ୍ ଗୈାରବ ଫେରି ପାଇଥିଲା। ସେହି ବୀରପୁରୁଷ ସମସ୍ତଙ୍କ ନମସ୍ୟ ନେତାଜୀ ଆଜିର ଦିନରେ କଟକର ଓଡିଆ ବଜାରରେ ଜନ୍ମ ନେଇଥିଲେ। ଇତିହାସରେ ପୃଷ୍ଠାରେ ସେ ଦିନଟି ଥିଲା 1897 ମସିହା ଜାନୁଆରୀ 23 ତାରିଖ। ସୁବାଷ ଚନ୍ଦ୍ର ବୋଷ କେବେ ସେ ଚାଣକ୍ୟ ସାଜି ବନ୍ଦୀଗୃହରୁ ଖସି ଯାଇପାରନ୍ତି ତ ପୁଣି କେବେ ଅଭିମନ୍ୟୁ ସାଜି ଚକ୍ରବ୍ୟୁହରେ ଫସିଯାଆନ୍ତି। ଏହିପରି ଦୁର୍ଦ୍ଦାନ୍ତ ବୀରଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ବାସ୍ତବରେ ତାଙ୍କର ମୃତ୍ୟୁ ନାହିଁ। ନେତାଜୀଙ୍କ ନିଖୋଜର 75 ବର୍ଷ ପରେ ବି ସିଏ ଭାରତୀୟଙ୍କ ପ୍ରତିଟି ପ୍ରାଣରେ ଜୀବନ୍ତ। ଆଜି ଭାରତ ମାତାଙ୍କ ସେହି ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶାର ବରପୁତ୍ରଙ୍କର 124ତମ ଜନ୍ମ ଜୟନ୍ତୀ। ବାପା ଥିଲେ ଜାନକୀନାଥ ବୋଷ ଓ ମା ହେଉଛନ୍ତି ପ୍ରଭାବତୀ ଦେବୀ। ପିତା ଥିଲେ ଜଣେ ଆଇନଜୀବୀ। ସୁବାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ପିଲାବେଳେ ସେ ଖୁବ୍ ମେଧାବୀ ଓ ବୁଦ୍ଧିମାନ ଥିଲେ। କଲିକତାର ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କଲାପରେ ଆଇସିସି ପାଇଁ ପ୍ରସ୍ତୁତ ହୋଇଥିଲେ। 1919 ମସିହାରେ ସେ ବ୍ରିଟେନ ଯାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। 1921 ମସିହାରେ ସେ ଭାରତୀୟ ପ୍ରଶାସନିକ ସେବାର ଉଚ୍ଚ ପଦବୀ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ପରେ 1938 ମସିହାରେ ହରିପୁରା ଜାତୀୟ କଂଗ୍ରେସର ଅଧିବେଶନରେ ଗାନ୍ଧୀଙ୍କ ମନୋନୀତ ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1939 ମସିହାରେ ସେ ପୁଣି ଥରେ ସେହି ପଦରେ ଆସୀନ ହେଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ନେତାଜୀଙ୍କ ନାରା ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଭାରତର ସ୍ୱାଧୀନତା ପାଇଁ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ତାଙ୍କ ଡାକରାରେ ସମଗ୍ର ଦେଶରୁ ଅନେକ ଯୁବକ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ସେହି ସମୟରେ ଇଂରେଜମାନଙ୍କ ସହ ଯୁଦ୍ଧ କରି ଅନେକ ଅଞ୍ଚଳକୁ ମୁକ୍ତ କରିଥିଲେ। ଇଂରେଜ ବିରୁଦ୍ଧରେ ଯାଇ ସେ ସ୍ୱତନ୍ତ୍ର ଭାରତର ମନ୍ତ୍ରୀ ପରିଷଦ ଗଠନ କରିଥିଲେ। ନିଜେ ଘୋଷଣା କରିଥିବା ସ୍ୱତନ୍ତ୍ର ଭାରତର ସିଏ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ସ୍ୱାଧୀନତା ପାଇଁ ତାଙ୍କର ଦୁର୍ଦ୍ଧର୍ଷ ନେତୃତ୍ୱ ଇଂରେଜମାନଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। କିନ୍ତୁ ଭାରତର ବିଡ଼ମ୍ବନା, ଏ ଦେଶ ସ୍ୱାଧୀନତା ପୂର୍ବରୁ ହଠାତ୍ ସିଏ ରହସ୍ୟଜନକ ଭାବରେ ଉଭାନ ହୋଇଯାଇଥିଲେ, ଯାହା ଆଜି ବି ତାଙ୍କୁ ରହସ୍ୟ ଘେରରେ ରଖିଛି। ଭାରତର ପୁରପଲ୍ଲୀରେ ତାଙ୍କ ଜୟନ୍ତୀ ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଥିବା ବେଳେ ତାଙ୍କ ଜନ୍ମସ୍ଥାନ କଟକରେ ଏହା ରାଜ୍ୟ ସ୍ତରରେ ପାଳିତ ହୋଇଯାଇଛି। ଜନ୍ମମାଟି କଟକ ଓଡ଼ିଆ ବଜାରରେ ନେତାଜୀଙ୍କ ଜନ୍ମପୀଠରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ନେତାଜୀଙ୍କ ପ୍ରତି ଭାବସୁମନ ଦେଇଛନ୍ତି। ଆଜିର ଏହି ଜନ୍ମବାସରେ ଏହି ବୀରପୁତ୍ରଙ୍କୁ ଆମ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।